ଆଜିର ଡିଜିଟାଲ ଯୁଗରେ ବିନା ନେଟୱାର୍କ କୌଣସି କାମ କରିବା ଅସମ୍ଭବ। ଯଦି ନେଟ୍ ନାହିଁ ତ କାମ ନାହିଁ। ତା ପୁଣି ମୋବାଇଲ କିମ୍ବା କମ୍ପ୍ୟୁଟର ଯୋଗେ ଅନଲାଇନରେ ପାଠ ପଢ଼ିବା ସାଙ୍ଗକୁ ବିଭିନ୍ନ ଅଫିସ କାର୍ଯ୍ୟ ନିତାନ୍ତ ଆବଶ୍ୟକ। ହେଲେ ଆମେ ଏଭଳି ଏକ ଗାଁ ଦେଖାଇବୁ, ସେଠି ନେଟୱାର୍କ ସାତ ସପନ ହୋଇଥିଲେ ବି ଗାଁର କିଛି ବ୍ୟକ୍ତିଙ୍କ ପାଇଁ ପାଖାପାଖି 9ଟି ଗାଁର କୌଣସି କାମ ଅଟକେ ନାହିଁ କି ନେଟୱାର୍କର କିଛି ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଏହି ଗାଁ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଦେଖିବା ଏହି ରିପୋର୍ଟ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ସିରିଡ ଗାଁ। ସିରିଡ ସମେତ 9ଟି ଗାଁର ଚାରିପଟେ ବଣ ପାହାଡ଼ ଘେରି ରହିଛି। ତେଣୁ ଗାଁ ଗୁଡ଼ିକରେ ନେଟୱାର୍କ ନାହିଁ। କିନ୍ତୁ ନେଟୱାର୍କ ନଥିବାରୁ କୌଣସି କାମ ଅଟକି ନାହିଁ। ଏବେ ଧାନ କିଣାବିକାର ସମୟ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ଚାଷୀଙ୍କ ମୋବାଇଲକୁ ମେସେଜ ଆସିବା ପରେ ଚାଷୀ ନିକଟସ୍ଥ ସମବାୟ ସମିତିରୁ ଟୋକନ ସଂଗ୍ରହ କରିଥାନ୍ତି, ଆଉ ଟୋକନ ଅନୁସାରେ ମଣ୍ଡିକୁ ଧାନ ନେଇଥାନ୍ତି। ହେଲେ ସିରିଡ ମଣ୍ଡି ଅଧୀନ ସିରିଡ ଗାଁ ସମେତ ଅନ୍ୟ 9ଟି ଗାଁରେ ନେଟୱାର୍କ ନଥାଇ ବି ଚାଷୀ ନିର୍ଦ୍ଧାରିତ ସମୟରେ ମଣ୍ଡିକୁ ଧାନ ଆଣି ବିକ୍ରି କରୁଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ସମବାୟ ସମିତିର କିଛି କର୍ମଚାରୀ ଓ ଚାଷୀ ସଂଗଠନର ସଭାପତି ଓ ସମ୍ପାଦକଙ୍କ ଉଦ୍ୟମ ଯୋଗୁଁ।
ଟୋକନ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍, ସେମାନେ ସବୁ ମାନେ ଚାଷୀମାନଙ୍କୁ ଟୋକନ ସେ ଲ୍ୟାମ୍ପ ଜରିଆରେ ପଠେଇ ଦେଉଛନ୍ ମେସେଜ ଦ୍ୱାରା। ତାପରେ ସେମାନେ ଚାଷୀମାନଙ୍କୁ ସବୁ ମାନେ ରିପୋର୍ଟ ଦେଉଛନ୍ ଯେ ଚାଷୀମାନେ ତୁମେ ଧାନ ତୁମର ଲଗାବାର ଟୋକନ ଆସିଗଲା ବୋଲିକରି ସେମାନେ ଜଣାଉଛନ୍। ସେମାନେ ଆମେ ସେ ଅନୁସାରେ ଆମେ ଚାଷୀମାନେ ଆମେ ଧାନ ଆଣିକରି ମାର୍କେଟରେ ଆମେ ମଣ୍ଡିରେ ଆମେ ପକାଉଛୁ।
ଆମର ଯେନ୍ ଟୋକନ ବ୍ୟବସ୍ଥା ଅଛି ଆଜ୍ଞା, ଆମେ ତ ନେଟ୍ରେ ଆସୁଥିଲେ ବି ସେଟା ଟୋକନ କେତେ କୁଇଣ୍ଟାଲ ଜାଣି ନି ପାରବା ଆଗେ, କିନ୍ତୁ ଆମକୁ ଲ୍ୟାମ୍ପ ବାଲାଙ୍କର ସପୋର୍ଟ ମିଳୁଛେ। ସେମାନେ ଆମର ଶୁକ୍ରବାର ଯଦି ମଣ୍ଡି ହେଉଛି, ଗୁରୁବାର ଦିନ ସେମାନେ ସକାଳେ ପଠେଇ ଦେଉଛନ୍ ପେପରଟା, ଚାଷୀ ଫାର୍ମର ଲିଷ୍ଟଟା। ତାପରେ ଆମେ ସେନେ ଲୋକ ପଠେଇକିରି ପ୍ରତ୍ୟେକ ଗାଁକୁ ପଠେଇ ଦେଉଛୁ ଗୋଟେ ଗୋଟେ ଜେରକ୍ସ କରିକିରି, ଆଉ ଘୋଷଣା କରୁଛୁ କି ତୁମେ ଧାନ ନେଇକିରି ଆସ।
ଗାଁରେ ନେଟୱାର୍କ ନଥିବାରୁ ମୋବାଇଲକୁ ମେସେଜ ଆସେ ନାହିଁ। କିନ୍ତୁ ସମବାୟ ସମିତି ଅଫିସକୁ ଟୋକନ ଆସିଲେ କର୍ମଚାରୀମାନେ ଟୋକନକୁ ନେଇ ଗାଁ ଚାଷୀ ସଂଗଠନର ସଭାପତି ଓ ସମ୍ପାଦକଙ୍କୁ ଦେଇଥାନ୍ତି। ଏହାପରେ ସଭାପତି ଓ ସମ୍ପାଦକ ଗାଁ ଗାଁ ବୁଲି ଚାଷୀଙ୍କୁ ଟୋକନ ବାଣ୍ଟନ୍ତି। ଟୋକନ ପାଇବାର 24 ଘଣ୍ଟା ଭିତରେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି।
ଇନା ଆଜ୍ଞା ଅସୁବିଧା ବୋଲେ ମେନ୍ କରି ଆମର ଟାୱାର ନେଇ, ଫୋନ୍ର କିଛି ବ୍ୟବସ୍ଥା ନାଇଁନ। ଆମର ଏଇଟା I test କରବାର୍ ଲାଗି ହେଲେ ଆମେ ଭୋଜପୁର ଯିବା ଲାଗି ପଡ଼ୁଛେ, ଯେନ୍ଟାକି ଯାହାର ନା ଥି ଯେନ୍ ଚାଷୀମାନେ ଯାଇକରି କାହାର ମୋଟର ସାଇକେଲ ନେନ କିଛି ନ ତ ରାତି 10-11 ବଜେ ଭୋଜପୁର ଯାଇକରି ଚାଲି ଚୁଲା କରି ଆସୁଛନ୍।
କେତେ ବାଟ?
ଇନୁ କମ୍ ସେ କମ୍ ଆଜ୍ଞା 7 କିଲୋମିଟର ଅଛି। ଆମେ 7 କିଲୋମିଟର ଯାଉଛୁ ଆଉଛୁ। ଆଉ ଟାୱାର ସମସ୍ୟାଟା ପୁରା ବହୁତ ଅଛି ଆଜ୍ଞା।
ଆମର ଟୋକନ ତ ଦିନ ଆଗରୁ ପଳେଇ ଆସୁଛି। ଆମେ ଟୋକନଟା ପୁରା ପଠାଇବାର ବ୍ୟବସ୍ଥା କରୁଛୁ। ପୁରା ତାଙ୍କର ଯେଉଁ ଚାଷୀ କମିଟି ଅଛି ତାକୁ ଦେଇ ଦେଉଛୁ। ସେମାନେ ଚାଷୀମାନଙ୍କୁ ନେଇକି ସେମାନେ ପହଞ୍ଚାଇବାର ସୁବିଧା କରୁଛନ୍ତି।
ଏହି କାମରେ ଲ୍ୟାମ୍ପର କର୍ମଚାରୀମାନେ ଯେତିକି ସାହାଯ୍ୟ କରିଥାନ୍ତି, ତାଠାରୁ ଅଧିକ କାମ କରିଥାନ୍ତି ଚାଷୀ ସଂଗଠନର ଦୁଇ ନେତା କେଶବ ଚନ୍ଦ୍ର କୁଅଁର ଓ ଚିତ୍ରସେନ ବେହେରା। ଏମାନଙ୍କ ପାଇଁ ବିନା ନେଟ୍ରେ ମଧ୍ୟ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରୁଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।